ଦେଖନ୍ତୁ, ଯେତେବେଳେ ତୃତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ରାଜ୍ୟ ସରକାର ଘୋଷଣା କଲେ ଯେ ଗ୍ରୀନ୍ ଜୋନ୍ରୁ ଗ୍ରୀନ୍ ଜୋନ୍ ବସ୍ ଚାଲିବ ବୋଲି, ସେତେବେଳେ ବସ୍ ମାଲିକ ସଂଘ ସେ ବାବଦରେ ଯେଉଁ ବସ୍ ଅପରେଟର ମାନେ ଅଛନ୍ତି ଓଡ଼ିଶାରେ, ଯେଉଁମାନଙ୍କ ପାଖରେ ପାଖାପାଖି 15,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବସ୍ ତାଙ୍କର ବିଭିନ୍ନ ଜାଗାକୁ ଚାଲୁଛି, ସେମାନେ ସେତେବେଳେ କହିଥିଲେ ଯେ ଆମର କିଛି ନିର୍ଦ୍ଦିଷ୍ଟ ଦାବି ଅଛି, କାହିଁକି ଆମେ ଏଥିରେ ଲସ୍ ସାମ୍ନା କରିବୁ, କ୍ଷତି ପାଇ ସାମ୍ନା କରିବୁ, ତେଣୁକରି ସରକାର ଆମର କେତୋଟି ନିର୍ଦ୍ଦିଷ୍ଟ ସହାୟତା ଆମକୁ ଦେଲେ ଆମେ ସେଥିରେ ଚଲେଇବୁ, ସରକାର ଆମକୁ ଡାକିକି ଆମ ସହିତ ଆଲୋଚନା କରନ୍ତୁ। ରାଜ୍ୟ ସରକାର ସେବେଠାରୁ ଇଏ ଆସିକି ଚତୁର୍ଥ ପର୍ଯ୍ୟାୟର ଲକଡାଉନ ସରିବାକୁ ବସିଲାଣି, ରାଜ୍ୟ ସରକାର ସେବେଠାରୁ ଆଜି ଭିତରେ ଆଲୋଚନା କଲେ ନାହିଁ କି କୌଣସି ପ୍ରକାର ଚର୍ଚ୍ଚା ହେଲା ନାହିଁ। ଯେଉଁମାନେ ବସ୍ ଅପରେଟର ସେମାନଙ୍କ ସହିତ ଚର୍ଚ୍ଚା କରିକି ଯଦି ରାଜ୍ୟ ସରକାର ଏ ଘୋଷଣାଟି କରିଥାନ୍ତେ ତ ବାସ୍ତବରେ ଠିକ୍ ହେଇଥାନ୍ତା। ରାଜ୍ୟ ସରକାର ଏଇ ଯେଉଁ ଘୋଷଣା ସର୍ବସ୍ୱ ଚେହେରା ନିଜର ଦେଖାଉଛନ୍ତି, ଆର ସିଧାସଳଖ ଅର୍ଥ ହେଉଛି ଯେ ରାଜ୍ୟ ସରକାର ବାସ୍ତବରେ ବସ୍ ଫସ୍ ଚଲେଇବା ଯୋଜନାରେ ନାହାନ୍ତି, କେବଳ ଘୋଷଣା କରିବା ପାଇଁ ଘୋଷଣା କରୁଛନ୍ତି। ଯଦି ଚଲେଇବାର ଯୋଜନାରେ ଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଆଲୋଚନା କରିଥାନ୍ତେ, ଯେଉଁ ନିଷ୍ପତ୍ତି ହେଇଥାନ୍ତା, ଯାହା ନିଷ୍କର୍ଷ ବାହାରିଥାନ୍ତା ତାକୁ ନେଇକି ରାଜ୍ୟ ସରକାର ତାପରେ ଘୋଷଣା କରିଥାନ୍ତେ ଯେ ଆମେ ବସ୍ ଚଲେଇବାକୁ ଯାଉଛୁ, ବସ୍ ମାଲିକ ସଂଘକୁ ଆମେ କ'ଣ ରିହାତି ଦେବୁ କି କ'ଣ କରିବୁ ସେ ବାବଦରେ ନିଷ୍ପତ୍ତି ହେଇସାରିଛି, ଏବଂ ବସ୍ ମାଲିକ ସଂଘ ବି ସମାନ ଭାବରେ ସମାନ ସ୍ୱରରେ କହିଥାନ୍ତା ଆମେ ବସ୍ ଚଲେଇବୁ। ତେଣୁକରି ଏଇ କଥାରେ ରାଜ୍ୟ ସରକାର, ମୁଁ ଜାଣିନି ରାଜ୍ୟ ସରକାର କ'ଣ ପାଇଁ ଏ ବାବଦରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି, ନିର୍ଦ୍ଦିଷ୍ଟ ନୀତି ନ ରଖିକି କେବଳ ଘୋଷଣା କରିଦେବା ପାଇଁ, ଲୋକଙ୍କୁ ଆଶ୍ୱସ୍ତ କରିବା ପାଇଁ ହୁଏତ ଘୋଷଣାଟି କରିଦେଉଛନ୍ତି, କିନ୍ତୁ ବାସ୍ତବରେ ସରକାରଙ୍କର ପ୍ରିପେୟାର୍ଡନେସ୍ ନାହିଁ। ମୋତେ ଲାଗୁଛି ସେଭଳିଆ ଏକ କଥା ହେଇଛି ଯେଉଁଟାକୁ ରାଜ୍ୟ ସରକାର ତାଙ୍କର ନିଜର ଯେଉଁ ରାସ୍ତାରେ ଯାଉଛନ୍ତି ସେ ରାସ୍ତାକୁ ସଜାଡ଼ିବାର ତୁରନ୍ତ ଆବଶ୍ୟକତା ଅଛି। ଘୋଷଣା ସର୍ବସ୍ୱ ଚେହେରା ଯେଉଁ ତାଙ୍କର ସେ କଥାଟିକୁ ରାଜ୍ୟ ସରକାର ବାରମ୍ବାର ସେ କଥାକୁ ପ୍ରତିପାଦିତ କରୁଛନ୍ତି। ଏବଂ ସିଧାସଳଖ ଭାବରେ ତ ମୁଁ ଏକଥା କହିବି ଯେ ମଦ ବାବଦରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇକି ମଦ ଦୋକାନ ଆଜି ତାରିଖରେ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନେଉଛନ୍ତି କି ଅନଲାଇନରେ ବିକିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଯୋଡ଼ିକ ଯାକ ନିଷ୍ପତ୍ତି ଭୁଲ ଏବଂ ରାଜ୍ୟ ସରକାର ତାର ପୁନର୍ବିଚାର କରିବାର ଆବଶ୍ୟକତା ଅଛି।